ସ୍ଲରି ପାଇପ୍ ଯୋଗେ ଲୁହାପଥର ପରିବହନକୁ ବିରୋଧ କରି ବନ୍ଦ କଲେ ଟ୍ରକ୍ ମାଲିକମାନେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ। ମୁଖ୍ୟମନ୍ତ୍ରୀ ଟ୍ରକ୍ ମାଲିକଙ୍କୁ ନ୍ୟାୟ ଦେବାକୁ ନିବେଦନ। କେନ୍ଦୁଝର ଜିଲ୍ଲାର ୬ଟି ଟ୍ରକ୍ ମାଲିକ ସଂଘ ମିଶି ଏକ କୋର କମିଟି ଗଠନ କରି ଟ୍ରକ୍ ପରିବହନ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ହେଲେ କିଛି ଦାବି ପୂରଣ ନ ହେବାରୁ ସେମାନେ ଆଜିଠାରୁ ମିଶି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନେ ମିଳିତ ଭାବେ ସ୍ଲରି ପାଇପ୍ ଯୋଗେ ଲୁହାପଥର ଗୁଣ୍ଡ ଚାଲାଣକୁ ବିରୋଧ କରି ନୂତନ ପାଇପ୍ କାମକୁ ବନ୍ଦ କରାଇ ଦେଇଛନ୍ତି। ସେମାନଙ୍କ କହିବା କଥା, ଟ୍ରକ୍ ଦ୍ୱାରା ଲୁହାପଥର ପରିବହନ କରାଯାଉ, ହେଲେ ସ୍ଲରି ପାଇପ୍ ପ୍ରୋଜେକ୍ଟ ଆଉ କରା ନଯାଉ। ଏବେ ଜିଲ୍ଲା ସାରା ସବୁ ଟ୍ରକ୍ ମାଲିକ ଠିକ୍ ଭାବେ ଲୋଡ଼ିଂ ପାଉନାହାନ୍ତି, ତେଣୁ ଗାଡ଼ି ଋଣ ବାବଦରେ କିସ୍ତି ଦେଇ ପାରୁନାହାନ୍ତି। ସରକାରୀ ବେକାରୀ ପିଲାଙ୍କୁ ନିଯୁକ୍ତି ଦେଲା ନାହିଁ। ସେମାନେ ଚଢ଼ା ସୁଧରେ ଘରୋଇ ଋଣ ନେଇ ଆଜି ତଳିତଳାନ୍ତ ହେଲେଣି, କିନ୍ତୁ ସରକାର ବ୍ୟାଙ୍କ ବ୍ୟବସ୍ଥା କରେଇ ଋଣ ଦେବା ବ୍ୟବସ୍ଥା କଲା ନାହିଁ। ଏପଟେ ପୂର୍ବରୁ ଖଣି ଲୁଟେରାମାନେ ବହୁ ସଂଖ୍ୟାରେ ବିରାଟ ବିରାଟ ଟ୍ରଲର ଆଣି ଲୁହାପଥର ବୋହି ରାସ୍ତାରେ ଏଯାଏ ଲୋକଙ୍କୁ ମାରି ଚାଲିଛନ୍ତି। ସେମାନଙ୍କୁ ବାରଣ କରିବାର ସାହସ କାହାର ନାହିଁ। ପୁଣି ବଡ଼ ବଡ଼ କମ୍ପାନୀ ଆସି ନିଜସ୍ୱ ପରିବହନ ବ୍ୟବସ୍ଥା କରିବାକୁ ଉଦ୍ୟମ କରୁଛନ୍ତି। ଶୁଆକାଟି ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିଠାରୁ ଗୋଆଳଡିହି ଯାଏ ରେଳପଥ ସଂଯୋଗୀକରଣ ଲାଗି ଚଳିତ ବଜେଟରେ ବ୍ୟବସ୍ଥା ମଧ୍ୟ ହୋଇଛି। ଏହିସବୁ କଥା ଦେଖି କେନ୍ଦୁଝର ଟ୍ରକ୍ ମାଲିକମାନେ ହତାଶ ହୋଇଯାଇଛନ୍ତି। ପ୍ରଶାସନ ସହ ଆଲୋଚନା ପରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନ ପାଇ ସେମାନେ ଏବେ ଅନିର୍ଦ୍ଦିଷ୍ଟ ଲାଗି ପାଇପ୍ କାମ ବନ୍ଦ କରୁଛନ୍ତି। ହେଲେ ଯେଉଁ ସ୍ଲରି ଦ୍ୱାରା ବହୁ ଦିନରୁ ଲୁହାପଥର ଗୁଣ୍ଡ ପରିବହନ ହେଉଛି, ସେ ବାବଦରେ କିଛି ପଦକ୍ଷେପ ନିଆଯାଇ ପାରିନି। ହଜାର ହଜାର ଟ୍ରକ୍ ମାଲିକ ଓ ଲକ୍ଷାଧିକ ଲୋକ ଏଥିରେ ଜଡ଼ିତ, ଯେଉଁମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଏପଟେ ଟ୍ରକ୍ ଲାଗି ଲୋକେ ରାସ୍ତାରେ ମରୁଛନ୍ତି, ଲୋକେ ବିରକ୍ତ ହୋଇ ଅଛନ୍ତି। ବଡ଼ ବଡ଼ କମ୍ପାନୀ ନୂଆ ବୈଷୟିକ ଜ୍ଞାନକୌଶଳ ନେଇ ଆସୁଛନ୍ତି। ରେଳ ବିଭାଗ ଲୁହାପଥର ପରିବହନ କରି ଅଧିକ ରୋଜଗାର କରିବାକୁ ଆଗ୍ରହୀ। ତେଣୁ କେନ୍ଦୁଝର ଜିଲ୍ଲାର ବାସିନ୍ଦା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ ଏହି ସମସ୍ୟାକୁ ଭଲ ଭାବେ ଜାଣନ୍ତି, କିପରି ନିଷ୍ପତ୍ତି ନେଇ ନ୍ୟାୟ ଦେଉଛନ୍ତି ଦେଖିବାକୁ ସାଧାରଣ ଲୋକେ ଅପେକ୍ଷା କରିଛନ୍ତି। ଆଜିର ଏହି ଆନ୍ଦୋଳନ ପ୍ରଶମିତ ନହେଲେ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପ୍ରତି ଶକ୍ତ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଲୋଚନା ହେଲାଣି। ତେଣୁ ଲୋକଙ୍କୁ ନ୍ୟାୟ ମିଳୁ ସମସ୍ତେ ଚାହୁଁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପଦ୍ମଲୋଚନ ସାହୁ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି।
ସାର୍, ଆଜି ଯୋଉ ବନ୍ଦ କଲେ, କଣ ପାଇଁ ବନ୍ଦ କଲେ ଆଉ କେତେ ଦିନ ପାଇଁ ବନ୍ଦ?
ଏଇଟା ଆମ ଜିଲ୍ଲାର ହଜାର ହଜାର ମାଲିକ ଟ୍ରକ୍ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଦାନା ପାଣି ଉପରେ ଡାଇରେକ୍ଟ ପ୍ରଭାବ ପଡୁଛି ଏଇ ପାଇପ୍ ଲାଇନ୍, ଯୋଉଟାକି ଆମେ ପୂର୍ବରୁ ଅନେକ ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ବିଗତ 8 ଦିନ ତଳେ ଆମେ ଏ ବିଷୟରେ ମଧ୍ୟ ଦାବିପତ୍ର କଲେକ୍ଟର ଏବଂ ଏସ୍ପିଙ୍କୁ ଦେଇଛୁ। ଯେହେତୁ ତାର କିଛି ସମାଧାନ ହେଲାନି, ଆମେ ଆଜି ରାଜରାସ୍ତାକୁ ବାଧ୍ୟ ଓହ୍ଲେଇ ଆମେ ପାଇପ୍ ଲାଇନ୍ କି ବନ୍ଦ କଲୁ। ଜିଲ୍ଲାର ଜଳ ସମସ୍ୟା ମଧ୍ୟ ଉତ୍କଟ ରହିଛି। ଏମାନେ ଏଇ ପାଇପ୍ ଲାଇନ୍ ମାଲିକମାନେ ଜିଲ୍ଲାରୁ ଆମର ଜଳ ସବୁ ଶୋଷଣ କରି ନେଇ ଲୁହାପଥର ସ୍ଲରି ପାଇପ୍ ମାଧ୍ୟମରେ ପଠାଇବେ ବିଭିନ୍ନ ପୋର୍ଟକୁ, ଯାହାଫଳରେ ଆମର ଜିଲ୍ଲାର ପାଣି ସମସ୍ୟା ହେବ ଏବଂ ଗାଡ଼ି ଗୁଡ଼ିକ ସବୁ ବିନା କାମରେ ଛିଡ଼ା ହେଇଯିବେ, ଯାହାଫଳରେ ହଜାର ହଜାର ପରିବାର, ଟ୍ରକ୍ ମାଲିକ ଏବଂ ସେଥିରେ ନିର୍ଭର କରୁଥିବା ସିଧାସଳଖ ଏବଂ ଇନଡାଇରେକ୍ଟ ଭାବେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କ ପରିବାର ମଧ୍ୟ ହତାଶରେ ପରିପୂର୍ଣ୍ଣ ହେବେ ଏବଂ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ବନ୍ଦ ରଖୁଛନ୍ତି?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍ କି ବନ୍ଦ କରି ରଖିବୁ। ସେ ପରିସ୍ଥିତି ଯାହା ବି ହଉ, ନହେଲେ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭାବେ ଆନ୍ଦୋଳନ କରିବୁ।
ଯିବା ଯିବା। ସାର୍, ଆପଣଙ୍କ ପରିଚୟ?
ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ।
କ'ଣ ପାଇଁ ଏମିତି ବନ୍ଦ କରିଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମେ ପାଇପଲାଇନ୍ ବିରୋଧରେ କାର୍ଯ୍ୟକ୍ରମ ଆମର ଜାରି ରଖିଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଦୁଇ ଦୁଇ ଥର ଜିଲ୍ଲାରେ କୋର୍ କମିଟି ମାଧ୍ୟମରେ ଆମେ ବନ୍ଦ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିଲା ନାହିଁ।
ପାଖାପାଖି ୬ ଗୋଟି ଆସୋସିଏସନ୍, ଜିଲ୍ଲାର 30,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଏବଂ ଲକ୍ଷାଧିକ ଲୋକ ଏଥିରେ ଏହି ପାଇପ୍ ଲାଇନ୍ ପରିବହନ ଏବଂ ଆପଣଙ୍କର ଆଇରନ୍ ଓର୍ ପରିବହନ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ଯଦି ପାଇପ୍ ଲାଇନ୍ ମାଧ୍ୟମରେ ଆମର ଆଇରନ୍ ଓର୍କୁ ପରିବହନ କରାଯାଏ, ତାହେଲେ ଲକ୍ଷାଧିକ ଲୋକ ଜିଲ୍ଲାରେ ବେରୋଜଗାର ହୋଇଯିବେ ଏବଂ ଯାହାକି ଆଗାମୀ ଦିନ ପାଇଁ କେନ୍ଦୁଝର ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି ହେବ। ଲୋକଙ୍କ ରୋଜିରୋଟି କହିଲେ ଏଠି ହେଉଛି ଟ୍ରକ୍ ବ୍ୟବସାୟ। ଯଦି ଟ୍ରକ୍ ବ୍ୟବସାୟ ବନ୍ଦ ହୁଏ, ତାହେଲେ ନିଶ୍ଚିତ ଭାବରେ ଧରି ନିଅନ୍ତୁ ଯେ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ପତନ ଘଟିଛି। ତେଣୁ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯଥାଶୀଘ୍ର ଏତାର ଆଲୋଚନାର ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମକୁ କିଭଳି ପାଇପ୍ ଲାଇନ୍କୁ ବନ୍ଦ କରାଯିବ ଏବଂ ବାଇ ରୋଡ଼ରେ କିଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ ହେବ, ସେ ଦିଗରେ ସରକାର ପଦକ୍ଷେପ ନେବେ।
କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ସୂଚନା ଦେଇକି ଯାଉଛୁ ଯେ ଆପଣମାନେ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ କରିଛନ୍ତି ସବୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ପୁଣି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆପଣଙ୍କ ପରିଚୟ?
ଦେବୁ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା କୋର କମିଟିର କୋଅର୍ଡ଼ିନେଟର।
କ'ଣ ପାଇଁ ଆଜି ବନ୍ଦ?
ଏଇ ପାଇପ୍ ଲାଇନ୍ ଯୋଗେ ଯେଉଁ ଲୁହାପଥର ପରିବହନ ପାଇଁ ଯେଉଁ ଇଏ ହେଉଛି, ତା ବିରୋଧରେ ଆମେ ଆଜି ବନ୍ଦ କରୁଛୁ। ବିଗତ ଦିନରେ ବି ଆମେ ବହୁବାର ଜିଲ୍ଲାପାଳ ଏବଂ ଇଏ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇଥିଲୁ, କିଛି ହେଇନଥିଲା। ଯେହେତୁ ଆମର ଜିଲ୍ଲାରେ ଏବେ ନୂତନ ସରକାରରେ ଚିଫ୍ ମିନିଷ୍ଟର ଅଛନ୍ତି, ଆମେ ଆଶା ରଖୁଛୁ ଏ ବାବଦରେ ନିଶ୍ଚୟ କିଛି ଆମକୁ ଆମ ଆଶା ପୂରଣ ହେବ ବୋଲି। ସେଥିପାଇଁ ଆମେ ଆଉ ଥରେ ଆସି ବନ୍ଦ କରୁଛୁ। ଯଦି ଆମର ନିର୍ଦ୍ଦିଷ୍ଟ କିଛି ଇଏ ନ ବାହାରେ, ଆମେ ଯେତେ ଦିନ ଯାଏ ସେତେ ଦିନ ଯାଏ କାର୍ଯ୍ୟ ବନ୍ଦ ରହିବ ଶାନ୍ତିପୂର୍ଣ୍ଣ ଭାବରେ।